ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା ଜ୍ୟୋତିଷ ଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅକ୍ଷୟ ତୃତୀୟାରେ କେଉଁ ପ୍ରତିକାର କଲେ ଜୀବନରେ କ'ଣ ଲାଭ ପାଇବା, ଆସନ୍ତୁ ସେହି ସମ୍ପର୍କରେ ଜାଣିବା ଆଜିର ଜ୍ୟୋତିଷ ଚିନ୍ତନରେ। ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା କହିଲେ କ'ଣ ନା, ଆମ ଜୀବନରେ କୌଣସି ଜିନିଷ କ୍ଷୟ ନ ହେଉ, ଅକ୍ଷୟ ରହୁ, ଆମ ଜୀବନ ଅକ୍ଷୟ ରହୁ। ଆମେ ଯେମିତି ଗୋଟେ ସବୁ କାର୍ଯ୍ୟରେ ଅକ୍ଷତ ବୋଲି ବ୍ୟବହାର କରିଥାଉ, ଯେଉଁ ଅରୁଆ ଚାଉଳ ଯାହା ଖଣ୍ଡ ବିଖଣ୍ଡିତ ହେଇନଥିବ ତାହାକୁ ମଧ୍ୟ ଅକ୍ଷତ କହିଥାଉ। ସେହିପରି ଭାବରେ ଆସନ୍ତାକାଲି ଅକ୍ଷୟ ତୃତୀୟା। ଆମେ ଅକ୍ଷୟ ତୃତୀୟାରେ ଆମେ ଆମର କୃଷକ ଭାଇମାନେ ଅକ୍ଷିମୁଠି ଅନୁକୂଳ ମଧ୍ୟ କରିଥାନ୍ତି। ଏଇଥିପାଇଁ କରାଯାଇଥାଏ ଯେ ଆମର ଚାଷ ବର୍ଷକ ଭିତରେ ବହୁତ ଭଲ ରହୁ ଏବଂ ଆମେ ସେଇ ଚାଷକୁ ନେଇ ଜୀବିକା ଆମେ କରୁଛୁ ଏବଂ ଯେଉଁ ଚାଷ ଦ୍ୱାରା ଆମ ଜୀବନରେ ଆମେ ତାହାକୁ ଖାଦ୍ୟ ଭାବରେ ଗ୍ରହଣ କରୁଛୁ ଏବଂ ଆମେ ମଧ୍ୟ ନିଜେ ବଞ୍ଚୁଛୁ। ଏବଂ କାଲି ହେଉଛି ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର କାଲି ହେଉଛି ରଥ ଅନୁକୂଳ। ତେଣୁକରି ଏ ଗୋଟେ ଏମିତି ଦିନ ଯେ ଆପଣ କାଲି ଯାହା ଆପଣ ଶୁଭ କାମ କରିବେ ବିନା ରାଶି ନକ୍ଷତ୍ର ଦେଖିକରି ମଧ୍ୟ ତାହା ଆପଣଙ୍କ ପାଇଁ ଅକ୍ଷୟ ରହିବ ବୋଲି ଶାସ୍ତ୍ର ମତ ରହିଛି। ତେବେ ଅକ୍ଷୟ ତୃତୀୟାରେ କେଉଁ ପ୍ରତିକାର କଲେ ଜୀବନରେ ଲାଭ ପାଇବେ ନା, ଆମେ ଜାତକରେ ଯେତେବେଳେ ଦେଖିଥାଉ ଯେ 12ଟି ସ୍ଥାନ ବା କାଳଚକ୍ରର ଏକାଦଶ ସ୍ଥାନକୁ ଆମେ ଲାଭ ସ୍ଥାନ ବୋଲି କହିଥାଉ। ଏବଂ ଏକାଦଶ ସ୍ଥାନ କହିଲେ କୋଉଟା ନା, କୁମ୍ଭ ରାଶି ହେଉଛି ଏକାଦଶର ସ୍ଥାନ ବା କାଳଚକ୍ରର 11 ନମ୍ବର ଘର। ଏକାଦଶ ସ୍ଥାନ ହେଉଛି ଭାଗ୍ୟର ମାନେ ଆୟର ସ୍ଥାନ ଏବଂ ଯେଉଁ ସ୍ଥାନରେ ଆମର ଅର୍ଥ ପ୍ରାପ୍ତି ହେଇଥାଏ। ତେବେ କାଳପୁରୁଷର ଲାଭ ସ୍ଥାନ ହେଉଛି କୁମ୍ଭ ରାଶି। ତେଣୁକରି ଅକ୍ଷୟ ତୃତୀୟାରେ ଯେଉଁ କାମ କରିବେ ତାହା ଲାଭ ସ୍ଥାନରେ ଯଦି କରନ୍ତି ତେବେ ଅଧିକ ଫଳପ୍ରାପ୍ତି ହେଇଥାଏ। କାଳପୁରୁଷର ଲାଭ ସ୍ଥାନ ହେଉଛି କୁମ୍ଭ ରାଶି ଏବଂ ଶନି ଗ୍ରହ ହେଉଛନ୍ତି ସ୍ୱାମୀ। ତେଣୁକରି ଏହି ସ୍ଥାନରେ ରବି ଗ୍ରହ ଓ ବୃହସ୍ପତି ଗ୍ରହ ଯୁକ୍ତ ହେବା ଆବଶ୍ୟକ ରହିଛି। ତେଣୁକରି ରବି ଏବଂ ବୃହସ୍ପତିଙ୍କୁ ବଳବାନ କଲେ କେମିତି କରିବେ ଆପଣ ଯେ ଅକ୍ଷୟ ତୃତୀୟାରେ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ପାଇବେ ନା, ଛୋଟ ଲାଲ ରଙ୍ଗର ମାଟିର ଲୋଟା କିମ୍ବା ତମ୍ବାର ଲୋଟା ନେଇ ଆସନ୍ତୁ। ଏଇଥିପାଇଁ କହିଲି ଯେ ରବି ଗ୍ରହଙ୍କର ପ୍ରତୀକ ମାଟି ଏବଂ ତମ୍ବାର ଲୋଟା ଏବଂ ତା ସହିତ ବୃହସ୍ପତିଙ୍କର ପ୍ରତୀକ ହେଉଛି ହଳଦିଆ କପଡ଼ା। ଲାଲ ଯେଉଁ ଲୋଟା ଆଣିବେ, ତମ୍ବାର ଲୋଟା ବା ମାଟିର ଲୋଟା, ତା ସହିତ ହଳଦିଆ କପଡ଼ା ମଧ୍ୟ ନେଇ ଆସିବେ। ମାଟି କିମ୍ବା ତମ୍ବାର ଲୋଟା ହେଉଛି ସୂର୍ଯ୍ୟ ଏବଂ ସୂର୍ଯ୍ୟ ଗ୍ରହର ପ୍ରତୀକ ଏବଂ ହଳଦିଆ କପଡ଼ା ହେଉଛି ବୃହସ୍ପତି ଗ୍ରହର ପ୍ରତୀକ। ଲୋଟା ଭିତରେ ଯେଉଁ ହଳଦିଆ କପଡ଼ାକୁ ଆଣିଥିଲେ ତାହାକୁ ଲୋଟା ଭିତରେ ପକେଇ ଦିଅନ୍ତୁ। ଏହା କରିବା ଦ୍ୱାରା କାଳପୁରୁଷ ତତ୍ତ୍ୱର ଲାଭ ସ୍ଥାନରେ ଏହି ଲୋଟା ଆସିଗଲା। କାହିଁକି ନା କୁମ୍ଭ ସ୍ଥାନ କହିଲେ କୁମ୍ଭ, ଲୋଟାକୁ କହିଲେ ଆମେ କୁମ୍ଭ ବୋଲି ବୁଝିଥାଉ। ତେଣୁକରି ସେଇ କାଳପୁରୁଷ ସ୍ଥାନରେ ଏହି ଲୋଟା ଆସିଗଲା। ଏହି ଲୋଟା ମଧ୍ୟରେ ସୁନା, ରୂପା, ହଳଦୀ, କଉଡ଼ି, ତା ସହିତ ଆପଣଙ୍କର ଯଦି ସକ୍ଷମ ଥାଏ 1100 ଟଙ୍କା କିମ୍ବା 2100 ଟଙ୍କା ବା 5100 ଟଙ୍କା ଏହିପରି ଭାବରେ କିଛି ରଖିଦିଅନ୍ତୁ। ଯଦି 1000 1100 ନ ରଖିପାରିବେ ଆପଣ 21 ଟଙ୍କା 51 ଟଙ୍କା ମଧ୍ୟ ଚାହିଁଲେ ରଖିପାରିବେ, କିନ୍ତୁ ଯେତେ ଆପଣ ଅଧିକ ରଖିବେ ଆପଣଙ୍କ ପାଇଁ ତାହା ଫଳପ୍ରଦ ହେବ। ଏହିପରି ଭାବରେ ରଖିସାରିଲା ପରେ ଏହି ପ୍ରତିକାର ଅକ୍ଷୟ ତୃତୀୟାରେ କରିବେ ଏବଂ ଠାକୁର ଘରେ ରଖି ଏହି ଲୋଟାକୁ ପୂଜା କରିଦେବେ। କାଳପୁରୁଷର ଲାଭ ସ୍ଥାନରେ ଏହି କୁମ୍ଭ ରହିଲେ ଜୀବନରେ ସବୁ ଜିନିଷ ଦୁଇ ଗୁଣ ବଢ଼ି ଯାଇଥାଏ। ତେଣୁକରି ଅକ୍ଷୟ ତୃତୀୟାରେ ପୂଜା କରି ଏହି ଲୋଟାକୁ ଲାଭ ସ୍ଥାନରେ ରଖିଦେବେ ଏବଂ ଲାଭ ସ୍ଥାନରେ ରହୁଥିବା ଧନ ସଦା ସର୍ବଦା ଆପଣଙ୍କୁ ଲାଭ ଦେଇଥାଏ। କାହିଁକି ଲାଭ ଦେବ ନା, ଯେହେତୁ କାଳପୁରୁଷ ସ୍ଥାନରେ ଏହି ଲୋଟା ଆସିଗଲା ଏବଂ କୁମ୍ଭ ରାଶି କହିଲେ ଏହି ଲୋଟାକୁ ବୁଝେଇଥାଉ। ତେଣୁକରି ଏହି ଲୋଟାକୁ ପୂଜା କରି ସାରିବା ପରେ ଆପଣ ଧନ ରଖୁଥିବା ସ୍ଥାନରେ ଯଦି ରଖିଦିଅନ୍ତି ଆପଣଙ୍କର ଧନ ଦୁଇ ଗୁଣ ହେଇଯାଇଥାଏ। ଏଇଟା ପରୀକ୍ଷା ମଧ୍ୟ କରିପାରିବେ। ତେଣୁକରି ଏହି ଦିନ ଦାନ ଧର୍ମ ମଧ୍ୟ କରିବାକୁ ପଡ଼ିବ। କାହିଁକି ନା ଦାନ ଧର୍ମ କଲେ ଆପଣଙ୍କର ଜୀବନ ଅକ୍ଷୟ ରହିବ। ବ୍ରାହ୍ମଣକୁ ଖାଦ୍ୟ ଦାନ ଦେବେ, ବସ୍ତ୍ର ଦାନ କରିବେ, ବ୍ରାହ୍ମଣ ଲୋକଙ୍କର ଆଶୀର୍ବାଦ ନେବେ, ପାଦ ଛୁଇଁ ପ୍ରଣାମ କରିବେ। ତା ସହିତ ଯେଉଁମାନେ ଅସହାୟ ବ୍ୟକ୍ତି ଅଛନ୍ତି, ସାହାଯ୍ୟ ପାଇପାରୁନାହାନ୍ତି, ଅସୁବିଧାରେ ଚଳୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଦାନ କରିପାରିବେ। ସେଇ ଅକ୍ଷୟ ତୃତୀୟାରେ ଆପଣ ଜଳଛତ୍ର, ଅନ୍ନଛତ୍ର, ଦହି ପାଣିର ବ୍ୟବସ୍ଥା କରି ମଧ୍ୟ ଆପଣ ବାଣ୍ଟି ପାରିବେ। ଏହି ପ୍ରତିକାର ଦିନ 12ଟାରୁ 1 ଘଟିକା ସମୟ ଭିତରେ କରିବେ। କହିବାର ତାତ୍ପର୍ଯ୍ୟ ହେଉଛି 12ଟାରୁ 1 ଘଟିକା ସମୟ ମଧ୍ୟରେ ବୁଧ ଗ୍ରହ ଓ ଶୁକ୍ର ଗ୍ରହ ସଂଯୋଗରେ ପୂଜା କରନ୍ତୁ। ଘରକୁ ସଫାସୁତୁରା କରିଦେବେ, ଏହି କୁମ୍ଭକୁ ବ୍ୟବସ୍ଥା ଭାବରେ କରି ତାହାକୁ ପୂଜା କରିବେ। ଧୂପ, ଦୀପ, ଫୁଲ, ଭୋଗ, ଆଳତି କରିବେ। ଏହା କରିବା ଦ୍ୱାରା ଜୀବନରେ ପ୍ରତି କାର୍ଯ୍ୟରେ ଜୟ ହେବା ସହିତ ଅର୍ଥପ୍ରାପ୍ତି ବୃଦ୍ଧି ହେବ। ଦର୍ଶକ ବନ୍ଧୁ, କହିବାର କଥା ହେଉଛି ଅକ୍ଷୟ ତୃତୀୟା। ଇଏ ଅକ୍ଷୟ ତୃତୀୟାରେ ଆପଣ ଯାହା କରିବେ ଆପଣଙ୍କର ଅକ୍ଷୟ ହିଁ ଅକ୍ଷୟ ରହିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ହିଁ ନାହିଁ। ତେଣୁକରି ଏମିତି ଗୋଟିଏ ଦିନ, ଏ ଦିନ ବର୍ଷକରେ ଥରେ ପାଇବେ, ଯିଏକି ରବି ଗ୍ରହ ଯେତେବେଳେ ଥାଆନ୍ତି ଉଚ୍ଚରେ, ଚନ୍ଦ୍ର ଗ୍ରହ ଥାଆନ୍ତି ଉଚ୍ଚରେ, ସେଇ ଦିନକୁ ଆମେ ଅକ୍ଷୟ ଦିନ, ଅକ୍ଷୟ ତୃତୀୟା ବୋଲି ଧରିଥାଉ। ତେଣୁ ରବି ଚନ୍ଦ୍ରଙ୍କର ବଳ ପାଇବା ପାଇଁ ଯେଉଁ ଗ୍ରହ ଦୁଇଟି ଆମ ଜୀବନରେ ନିହାତି ଆବଶ୍ୟକ, ରବି ଗ୍ରହଙ୍କର କୃପା ରହିବା ଦରକାର। ଚନ୍ଦ୍ର ଗ୍ରହଙ୍କର କୃପା ରହିଲେ ଆମ ମନରେ ଶୀତଳତା ହେଇଥାଏ, ରବି ଗ୍ରହଙ୍କର କୃପା ରହିଲେ ଆମର ମାନ ସମ୍ମାନ ବୃଦ୍ଧି ହେଇଥାଏ। ତେଣୁ ରବି ଚନ୍ଦ୍ରଙ୍କୁ ବଳବାନ କରିବା ପାଇଁ ଆପଣ ଅକ୍ଷୟ ତୃତୀୟାରେ ଏଇ ଯେଉଁ ପ୍ରତିକାର କହିଲି ଜ୍ୟୋତିଷ ଚିନ୍ତନରେ, ସେଇ ପ୍ରତିକାର କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ହେବା ସହିତ ଅର୍ଥପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଜାଣିବା ଅକ୍ଷୟ ତୃତୀୟାରେ ରାଶି ଅନୁସାରେ କେଉଁ ଜିନିଷ କିଣିଲେ ଆପଣ ଲାଭ ପାଇପାରିବେ, ଘରେ ସୁଖ ଶାନ୍ତି ସମୃଦ୍ଧି ହେବ। ଆଜି ସମୟ ହେଇଛି, ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।